ନିକଟରେ ରାଜଧାନୀ ଭୁବନେଶ୍ୱରରେ ଆଉ ଜଣେ ରୋଡ ରୋମିଓ ଛେଚା ଖାଇଲେ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଲୋକମାନେ ତାଙ୍କୁ ନିର୍ଦ୍ଧୁମ ଛେଚିଲେ। କେବଳ ଲୋକମାନେ ନୁହନ୍ତି, ଅଭିଯୋଗ ଆଣିଥିବା ଯୁବତୀ ଜଣକ ମଧ୍ୟ ତାଙ୍କୁ ପିଟିଲେ।
ହଁ ଦୁର୍ଗା, ହଁ ଦୁର୍ଗା।
ଏମିତିକି ଦେଖିବାକୁ ମିଳିଲା ଯେ ଯୁବତୀ ଜଣକ ଯୁବକଙ୍କ ମୁହଁକୁ ଗୋଇଠା ଉପରେ ଗୋଇଠା ମାରୁଛନ୍ତି। ଏହାର ଭିଡ଼ିଓଟି ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା। ତାପରେ ପୁଲିସ ଆସି ଉକ୍ତ ଯୁବକଙ୍କୁ ଗିରଫ କରି ନେଇଗଲେ। ତେବେ ଘଟଣାଟି କେତେ ଦୂର ଠିକ୍ ଥିଲା?
ହଉ ହଉ, ମୁଁ କଥା ହେଇ କହିଦେବି।
ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକ ଦୁଇ ପ୍ରକାର କଥା କହିଲେ।
ଆଚ୍ଛା।
ଗୋଟେ ହେଉଛି ଯେ ଯୁବତୀ ଜଣକ ଯାହା କଲେ ବହୁତ ବଢ଼ିଆ କଲେ, ତାଙ୍କୁ ସମସ୍ତେ ସାବାସୀ ଦେଲେ। ଆଉ କିଛି ଲୋକ କହିଲେ ଯେ ଆଇନକୁ ହାତକୁ ନେବା କେତେ ଦୂର ଠିକ୍।
ପଇସା
ତେବେ ଆଜି ଏଇ ବିଷୟରେ ଆଲୋଚନା କରିବା, ଅନ୍ ଦ ସ୍ପଟ୍ ଶାସ୍ତି କେତେ ଠିକ୍।
ହଉ ହଉ।
ଏ ଘଟଣାଟି ଯେତେବେଳେ ଘଟିଲା, ସେ ସମୟରେ ସେଠାରେ ବେଶ କିଛି ଲୋକ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଭୂମିକା ଥିଲା ଯେ ସେ ଯୁବକ ଜଣକ ଦୁଇ ହାତକୁ ଧରିବା ଏବଂ ଯୁବତୀ ଜଣକୁ ତାଙ୍କୁ ମାରିବା ପାଇଁ ଉସ୍କାଇବା। ତେବେ ଘଟଣା ଏବଂ ଘଟଣାସ୍ଥଳରେ ଦଣ୍ଡ ମିଳିବା ଦେଖିଲେ ଗୋଟେ କଥା ନିଶ୍ଚିନ୍ତ ମନେ ପଡ଼େ, ଦିଲ୍ଲୀର ଜସଲିନ୍ କୌର। ଘଟଣାଟି ଟିକେ ପୁରୁଣା ହେବ, କିନ୍ତୁ ଆପଣଙ୍କର ମନେ ଥିବ ବୋଧହୁଏ। 2015 ଅଗଷ୍ଟ 23ରେ ଦିଲ୍ଲୀର ଜସଲିନ୍ କୌର ନାମକ ଜଣେ ଯୁବତୀ ଫେସବୁକ୍ରେ ଜଣେ ଯୁବକଙ୍କ ଫଟୋ ସେୟାର କରି ଲେଖିଲେ ଯେ ଏହି ଯୁବକ ଜଣକ ତାଙ୍କ ସହ ଅଭଦ୍ରାମି କରିଛନ୍ତି। ଆଉ ଯେତେବେଳେ ସେ ତାଙ୍କ ଅଭଦ୍ରାମି କରିଥିବା ଯୁବକ ଜଣଙ୍କ ଫଟୋ ଉଠାଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ଧମକ ଦେଇଥିଲେ। ଯୁବକଙ୍କ ନାଁ ସରବଜିତ ସିଂ ଥିଲା। ଏ ଘଟଣାରେ ସରବଜିତ କିନ୍ତୁ କିଛି ଓଲଟା କହିଥିଲେ। ତାଙ୍କ କହିବା ଅନୁଯାୟୀ ସେ କେବଳ ଟ୍ରାଫିକ୍ ପାଖରେ ଠିଆ ହୋଇଥିଲେ ଏବଂ ଯୁବତୀ ତାଙ୍କୁ ବାମ ପଟକୁ ଯିବାକୁ କହିଥିଲେ। ସେ ତାଙ୍କ କଥାରେ ରାଜି ମଧ୍ୟ ହୋଇଯାଇଥିଲେ, କିନ୍ତୁ ଯୁବତୀ ଜଣକ ତାଙ୍କ ଫଟୋ ଉଠାଇ ଓଲଟା ତାଙ୍କୁ ପୁଲିସର ଧମକ ଦେଇଥିଲେ। ତେବେ ଜସଲିନଙ୍କ ପୋଷ୍ଟ ପରେ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏଥିସହ ଲୋକମାନେ ତାଙ୍କୁ ଝିଅ ସହ ଅଭଦ୍ରାମି କରିଥିବା ଅଭିଯୋଗରେ ନାନା କଥା ଶୁଣାଇଥିଲେ। ଏସବୁ ଚର୍ଚ୍ଚା ସରବଜିତଙ୍କ ପେଶାଗତ ଜୀବନ ଉପରେ ପ୍ରଭାବ ପକାଇଥିଲା। ତାପରେ ତାଙ୍କୁ ଚାକିରିରୁ କାଢ଼ି ଦିଆଗଲା। ଲୋକମାନେ ତାଙ୍କୁ ନାନା କଥା କହିବା ଆରମ୍ଭ କଲେ। ଏପରିକି ତାଙ୍କ ପରିବାର ପାଇଁ ମୁଣ୍ଡ ଟେକି ବଞ୍ଚିବା ମୁସ୍କିଲ ହୋଇପଡ଼ିଥିଲା। ତାପରେ ମାମଲା କୋର୍ଟରେ ପହଞ୍ଚିଥିଲା। ତେବେ କୋର୍ଟରେ ମାମଲା ପହଞ୍ଚିବା ପରେ ଯେତେବେଳେ ଉଭୟ ପକ୍ଷଙ୍କୁ ଡକାଗଲା, ସେତେବେଳେ ଜସଲିନଙ୍କର ଦେଖା ନଥିଲା। ସେ ବିଦେଶରେ ପାଠ ପଢ଼ୁଛନ୍ତି କହି କୌଣସି ବି ତାରିଖରେ ହାଜର ହୋଇନଥିଲେ। ତେବେ ସାକ୍ଷୀର ଅଭାବ ଏବଂ ମାମଲା ଅବିଶ୍ୱସନୀୟ କହି ଦୀର୍ଘ 4 ବର୍ଷ ପରେ ସରବଜିତଙ୍କୁ ନିର୍ଦ୍ଦୋଷ ଘୋଷିତ କରାଯାଇଥିଲା। ଜସଲିନ୍ କୌରଙ୍କ ଉଦାହରଣ ଏଠାରେ ଏଥିପାଇଁ ନିଆଯାଇପାରିବ, କାରଣ ଯେ ପର୍ଯ୍ୟନ୍ତ ପ୍ରକୃତ ଘଟଣା ସାମ୍ନାକୁ ଆସିନାହିଁ, ଆମର ଉଗ୍ରତାର ସହ କୌଣସି ବି ପଦକ୍ଷେପ କ'ଣ ପ୍ରକୃତରେ ଜଣକୁ ନ୍ୟାୟ ଦେଇପାରିବ? IPC ଧାରା 354 କହୁଛି, ଜଣେ ମହିଳାଙ୍କ ବିରୋଧରେ ବଳ ପ୍ରୟୋଗ କରିବା ଏବଂ ତାଙ୍କୁ ଫଲୋ କରିବା ଏକ ଅପରାଧ। ଯଦି ଏମିତି କିଛି ଘଟଣା ଘଟେ, ତେବେ ମହିଳା ଜଣଙ୍କ ପୁଲିସରେ ଅଭିଯୋଗ କରିପାରିବେ। ଏପରି କ୍ଷେତ୍ରରେ ଦୋଷୀକୁ ଜୋରିମାନା ସହ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ରହିଛି। କିନ୍ତୁ ଅଭିଯୁକ୍ତଙ୍କୁ ମାରିବା, ତାଙ୍କ ଉପରେ ହାତ ଉଠାଇବା ଦ୍ୱାରା କେଉଁଠି ନା କେଉଁଠି ଆପଣ ମଧ୍ୟ ଆଇନକୁ ହାତକୁ ନେଉଛନ୍ତି, ଯେଉଁଥିପାଇଁ ଆପଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏପରି କ୍ଷେତ୍ରରେ ଏତିକି କୁହାଯାଇପାରିବ ଯେ କାହିଁ ଲେନେ କି ଜାଗା ଦେନେ ନା ପଡ଼ିଯାଏ। ଏ ଘଟଣାର ଆଉ ଏକ ଦିଗ ହେଉଛି ଉପସ୍ଥିତ ଲୋକଙ୍କ ଦାୟିତ୍ୱ। ଯଦି ଏଇ ଘଟଣାକୁ ଦେଖିବା, ତେବେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଯୁବକ ଜଣଙ୍କ ଦୁଇ ହାତକୁ ଧରିଥିଲେ ଏବଂ ମୁହଁକୁ ଟେକିକି ଧରିଥିଲେ, ଯେଉଁଥିପାଇଁ ଯୁବତୀ ଜଣଙ୍କୁ ତାଙ୍କ ମୁହଁକୁ ମାରିବା ପାଇଁ ସହଜ ହେଉଥିଲା। ତେବେ ଏଠି ପ୍ରଶ୍ନ ଉଠେ ଯେ ସେ ଯେଉଁ ଉପସ୍ଥିତ ଲୋକମାନେ ଥିଲେ, ସେମାନଙ୍କ ମଧ୍ୟରୁ କେହି ବି ଗୋଟେ ଆଗକୁ ଆସି ଯୁବତୀ ଜଣଙ୍କୁ ଶାନ୍ତ କରାଇ ଏ ହିଂସାକୁ ରୋକିବାକୁ ଚେଷ୍ଟା କରିନଥିଲେ। ସମସ୍ତଙ୍କୁ ଘଟଣାସ୍ଥଳରେ ଉତ୍ତମ ମଧ୍ୟମ ପ୍ରକ୍ରିୟା ଠିକ୍ ଲାଗୁଥିଲା। କାହା ପାଖରେ ଏତିକି ବି ଧୈର୍ଯ୍ୟ ନଥିଲା ଯେ ଜାଣିବା ପାଇଁ ଯେ ଉକ୍ତ ଅଭିଯୁକ୍ତ ଜଣକ ଦୋଷୀ କି ନାହିଁ। ଏଥିସହ ଆଇନକୁ ହାତକୁ ନେବା କେତେ ଦୂର ଠିକ୍, ସେ ବିଷୟରେ ମଧ୍ୟ କେହି ବିଚାର କରିପାରୁନଥିଲେ।